ପୁରୀରେ ସେନା ମୁଖ୍ୟ ବିପିନ ରାୱତ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ତାଳବଣିଆ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ବିପିନ ରାୱତ। ସେନା ମୁଖ୍ୟ ସପରିବାର ପୁରୀ ଆସିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ସରିବା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଶ୍ରୀମନ୍ଦିର ଭଳି ଧାର୍ମିକ ଅନୁଷ୍ଠାନରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯିବ। ତେବେ ପୁରୀରେ ସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଏକା ନୁହନ୍ତି, ପୁରା ପରିବାର ସହ ପୁରୀରେ ପହଞ୍ଚି ସେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି, ଶ୍ରୀମନ୍ଦିର ବୁଲି ଦେଖିଛନ୍ତି ଏବଂ ତା ସହିତ ସେ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ଏଭଳି ଏକ ଧାର୍ମିକ ଅନୁଷ୍ଠାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ଆବଶ୍ୟକ, ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯିବ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି। ଏବଂ ଯାହା କୁହାଯାଉଛି ଯେ ତାଳବଣିଆର ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଜେନେରାଲ ବିପିନ ରାୱତ ଏବଂ ତାଙ୍କ ପୁରା ପରିବାର।
हम आया था, आर्मी एयर डिफेंस कॉलेज है गोपालपुर में, वहाँ का हम निरीक्षण करने के लिए आए हैं। तो उसी दौरान क्योंकि जगन्नाथ जी का मंदिर इतना नज़दीक है, तो हमने बोला जब इतना नज़दीक आए हैं गोपालपुर तो जगन्नाथ जी का दर्शन भी करना चाहिए। जगन्नाथ जी का दर्शन करने के लिए हम सिर्फ उनका आशीर्वाद लेने आए हैं, अपने लिए, अपने परिवार के लिए और अपनी पूरी फौज के लिए। हम यही चाहते हैं कि सुख शांति बने रहे, हमारे फौज के जितने भी जवान हैं, जितने भी उनके परिवार हैं, सब सुखी रहें, सबका जो सेहत है वो ठीक रहे और सब अपने जोश और होश के साथ अपनी कार्रवाई करते रहें। यही विनती मैं करने आया हूँ। जब भी कोई मंदिर में आते हैं हम लोग तो हम यही कहते हैं कि धर्म की विजय हो और अधर्म का नाश हो। तो यही मैं भगवान जगन्नाथ के पास यही विनती करने आया था।
ପୁରୀରେ ସେନା ମୁଖ୍ୟ ବିପିନ ରାୱତ ସପରିବାର ପୁରୀରେ ପହଞ୍ଚି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଅଛନ୍ତି। ତେବେ ସୀମାଞ୍ଚଳ, ଯାହା କୁହାଯାଉଛି ଯେ ପୁରା ପରିବାର ସହିତ ବିପିନ ରାୱତ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଏବଂ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ଏଭଳି ଏକ ଧାର୍ମିକ ଅନୁଷ୍ଠାନର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯିବ, ଏନେଇ କଣ ରହିଛି ପୁରା ସୂଚନା, କଣ ପ୍ରତିକ୍ରିୟା ଦେଇଥିଲେ ବିପିନ ରାୱତ?
ନିଶ୍ଚିତ ପକ୍ଷେ ସ୍ୱସ୍ତିକା କହିପାରିବା, ଯେହେତୁ ଆଜି ଯାଇକି ଭାରତୀୟ ସେନାର ମୁଖ୍ୟ ବିପିନ ରାୱତ ଆଜି ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ସେତେବେଳେ ତାଙ୍କର ଆଖି ମଧ୍ୟ ଛଳଛଳ ହେଇଯାଇଛି ଏବଂ ଯେତେବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି ସେ କହିଛନ୍ତି ମୋ ପରିବାର ପାଇଁ ନୁହଁ, ମୋ ଦେଶ ପାଇଁ ମୁଁ ଆସିଛି ମହାପ୍ରଭୁଙ୍କୁ ଡାକିବା ପାଇଁ ଏବଂ ବିଶେଷ କରି କହିଛନ୍ତି ଯେ ସେନାବାହିନୀ କିଭଳି ଭାବେ ସୁଦୃଢ ରୁହନ୍ତି ଏବଂ ସେମାନଙ୍କ ପରିବାରର ଶୁଭକାମନା କରିଛନ୍ତି। ଏବଂ ଏଥିସହିତ ସମସ୍ତ ଭାରତରେ ସମସ୍ତ ଧର୍ମ ଅନୁଷ୍ଠାନ ରହିଛି ସେଗୁଡ଼ିକର ସୁରକ୍ଷା ବ୍ୟବସ୍ଥାକୁ ବଢେଇ ଦିଆଯିବ ବୋଲି କହିଛନ୍ତି। ଏବଂ ଏଥିସହିତ ମଧ୍ୟ ତାଙ୍କର ଯେ କୌଣସି ପଣ୍ଡା ଥିଲେ, ସ୍ୱସ୍ତିକା ଆମେ କହି ରଖିକି ଯେ ତାଙ୍କର କୌଣସି ପଣ୍ଡା ଥିଲେ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲେ। ସେ କହିବା କଥା ଯେତେବେଳେ ଶ୍ରୀମନ୍ଦିର ଭିତରେ 22 ପାହାଚ ଭିତରେ ପ୍ରବେଶ କଲେ, ଆଗେ ବଟ ଗଣେଶ ଦର୍ଶନ କଲେ, ଆଉ ତାପରେ ଯାଇକି ବିମଳାଙ୍କ ଦର୍ଶନ କରିବା ପରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ତାପରେ ମହାଲକ୍ଷ୍ମୀ ଦର୍ଶନ କରିଛନ୍ତି। ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ସେହି ସମୟରେ ମଧ୍ୟ ସେ କହିଛନ୍ତି ପଣ୍ଡାଜୀ आप थोड़ा ଭାରତ के लिए ମହାପ୍ରଭୁ ଟିକେ ବୁଲାଇ, ଏଇ ଶବ୍ଦରେ ସେ କହିଛନ୍ତି। ଏବଂ ସେ ପ୍ରଥମ କଥା ରହିଲେ ମୋ ପରିବାର ପାଇଁ ନୁହଁ, ମୋ ଦେଶ ପାଇଁ ମୁଁ ଆସିଛି ମହାପ୍ରଭୁ ଡାକିବା ପାଇଁ ଏବଂ ଦେଶର ସେନାବାହିନୀ ସୁଦୃଢ ରୁହନ୍ତୁ, ଏଥିସହିତ ସେନାବାହିନୀର ପରିବାର ମଧ୍ୟ ସୁଦୃଢ ରୁହନ୍ତୁ ଏବଂ ଦେଶର ପ୍ରତ୍ୟେକଟି ଧର୍ମ ଅନୁଷ୍ଠାନର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି ସେ ତାଙ୍କର ଯାହା ମତବ୍ୟକ୍ତ କରିଛନ୍ତି। ସ୍ୱସ୍ତିକା,
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆମର ପୁରୀ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ ଯେଭଳି ଭାବରେ ପୁରା ପରିବାର ସହିତ ଜେନେରାଲ ବିପିନ ରାୱତ ସେନା ମୁଖ୍ୟ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଏବଂ ଯାହା କହିଛନ୍ତି ଯେ ଶ୍ରୀମନ୍ଦିର ଭଳି ଧାର୍ମିକ ଅନୁଷ୍ଠାନରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯିବାର ଆବଶ୍ୟକତା ରହିଛି।